ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏ ହେଉଛି ଓଡ଼ିଶାର ନିଜସ୍ୱ ପର୍ବ ରଜ ପର୍ବର ଆବାହନୀ ସଙ୍ଗୀତ, ଓଡ଼ିଶାର ଲୋକଗୀତ, ଯେଉଁଥିରେ ସନ୍ନିବେଶିତ ହୋଇ ରହିଛି ଆଧ୍ୟାତ୍ମିକତା ତଥା ସାଂସ୍କୃତିକର ଭାବଧାରା। ତେଣୁ ତ ରଜ ପର୍ବକୁ ଓଡ଼ିଶାର ନିଜସ୍ୱ ପର୍ବ ବୋଲି କୁହାଯାଏ। ଏମିତିରେ ଦେଖିବାକୁ ଗଲେ ବିଶାଳ ଓଡ଼ିଶା ପ୍ରଦେଶର ପ୍ରାନ୍ତୀୟ ଅଞ୍ଚଳମାନଙ୍କରେ ଭିନ୍ନ ଭିନ୍ନ ପ୍ରକାର ପର୍ବ ବା ଉତ୍ସବ ପାଳିତ ହୋଇଥାଏ। ତତ୍ସହିତ ଏହିସବୁ ଅଞ୍ଚଳର ଲୋକ ସଂସ୍କୃତି ମଧ୍ୟ ଭିନ୍ନ। ଉଦାହରଣ ସ୍ୱରୂପ ପଶ୍ଚିମ ଓଡ଼ିଶାର ନୂଆଖାଇ ଏବଂ ଶୀତଳ ଷଷ୍ଠୀ ପର୍ବ, ଓଡ଼ିଶାରେ ବସବାସ କରୁଥିବା ଜନଜାତି ସମ୍ପ୍ରଦାୟର ମକର ପର୍ବ ଇତ୍ୟାଦି ଇତ୍ୟାଦି। ତଥାପି ଓଡ଼ିଶା ଭଳି ଏକ ପାର୍ବଣ ବହୁଳ ରାଜ୍ୟରେ 12 ମାସରେ 13 ପର୍ବ ପାଳିତ ହେବାର ପ୍ରବଚନ ଯଥାର୍ଥରେ ସମ୍ପୂର୍ଣ୍ଣ ଠିକ୍। ସୁତରାଂ ଉତ୍କଳୀୟମାନେ ଅଙ୍ଗେ ନିଭାଇଥିବା ଓଷା ପର୍ବ ପର୍ବପର୍ବାଣୀ ହେଉଛି ଆମ ଲୋକ ସଂସ୍କୃତିର ଅବିଚ୍ଛେଦ୍ୟ ଅଂଶବିଶେଷ। ସେମିତି ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କର ନୈସର୍ଗିକ ଜୀବନଧାରାର ଉତ୍କର୍ଷ ପ୍ରତିପାଦନ କରିବାରେ ଲୋକପର୍ବ ରଜର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ଏହାର ଅଧିକାଂଶ ଅଧିବାସୀ କୃଷିଜୀବୀ। ଏହି ରାଜ୍ୟର ଗୌରବମୟ ସଭ୍ୟତାରେ ଭରି ରହିଛି ତାର ପ୍ରାଚୀନ ଐତିହ୍ୟ, ସର୍ବପୁରାତନ ଲୋକ ସଂସ୍କୃତି, ପ୍ରଥା ଏବଂ ପରମ୍ପରା। ଏମିତି କାହିଁରେ କେତେ କ'ଣ। ଓଡ଼ିଶାର ଲୋକ ସଂସ୍କୃତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେବଳ ଲୋକଧର୍ମ ଏବଂ ଧର୍ମୀୟ ଚେତନା ଉପରେ ଆଧାରିତ। ତାହାହେଲେ ଯେତେ ଦୂର ସମ୍ଭବ ଏହା କୁହାଯାଇପାରେ ଯେ ଏହି ଧର୍ମୀୟ ଚେତନାକୁ ସାମାଜିକତା ପ୍ରଦାନ କରିବାରେ ଓଷାବ୍ରତ ପର୍ବପର୍ବାଣୀର ବିଶେଷ ଭୂମିକା ରହିଛି ଏବଂ ଏହାକୁ ଆଧାର କରି କାହିଁକି ଆଉ ପ୍ରାଚୀନ କାଳରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଏହି ଧର୍ମୀୟ ଭାବଧାରାକୁ ଲୋକ ସଂସ୍କୃତି ବଡ଼ ଆନନ୍ଦ ଉଲ୍ଲାସରେ ପାଳନ କରିଆସୁଛି। ସମୟର ପର୍ଯ୍ୟାପ୍ତ ବିବର୍ତ୍ତନ ସତ୍ତ୍ୱେ ଯୁଗାଦିଭିତ୍ତିକ ଏହି ଲୋକ ସଂସ୍କୃତି ଏବଂ ଲୋକଧର୍ମର ଏଯାବତ୍ କୌଣସି ଅବକ୍ଷୟ ଘଟିନାହିଁ। ଏଠାରେ ସବୁଠୁ ବେଶ ଆଲୋଚ୍ୟର ବିଷୟ ହେଉଛି ଅଷ୍ଟମ ଏବଂ ନବମ ଶତାବ୍ଦୀରୁ ପ୍ରଚଳିତ ହୋଇଆସୁଥିବା ଲୋକପର୍ବ ରଜର ନିଜସ୍ୱ ମହିମାରେ ଆଜି ପର୍ଯ୍ୟନ୍ତ ମହିମାନ୍ୱିତ। ଐତିହାସିକମାନଙ୍କ ମତ ଅନୁଯାୟୀ ଓଡ଼ିଶାରେ ଶାସନ କରୁଥିବା ଭୌମକର ରାଜତ୍ୱରୁ ରଜ ପର୍ବର ଆରମ୍ଭ ହୋଇଛି। କେବଳ ଓଡ଼ିଶାକୁ ଛାଡ଼ିଦେଲେ ଭାରତରେ ଅନ୍ୟ କୌଣସି ରାଜ୍ୟରେ ରଜ ପର୍ବ ପାଳନ କରାଯାଏ ନାହିଁ। ତେଣୁ ଏହି ରଜ ପର୍ବ ଓଡ଼ିଶାର ନିଜସ୍ୱ ପର୍ବ ଏବଂ ସ୍ୱତନ୍ତ୍ର ତଥା ନିଆରା। ଏହି କୃଷିଭିତ୍ତିକ ପର୍ବର ଲୋକପ୍ରିୟତା ଦୃଷ୍ଟିରୁ ଓଡ଼ିଶାରେ ଜାତୀୟ ପର୍ବ ଭାବରେ ରଜ ପର୍ବକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଆଧ୍ୟାତ୍ମିକ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପ୍ରତ୍ୟୟ ହୁଏ ଯେ ରଜ ପର୍ବ ହେଉଛି ସୃଷ୍ଟିର ପ୍ରଥମ ଦିବସର ପଦଧ୍ୱନି ଏବଂ ଧରଣୀମା ମା ମାଟିବା ପ୍ରତି ସମ୍ମାନ ତଥା କୃତଜ୍ଞତା ଜଣାଇବା ହେଉଛି ରଜ ପର୍ବର ମୂଳ ଉଦ୍ଦେଶ୍ୟ। କେବଳ ସମ୍ମାନ ଏବଂ କୃତଜ୍ଞତା ଜଣାଇ ମାଟି ମାର ମହିମା ଏବଂ ଗରିମାକୁ ସୀମିତ ରଖାଯାଏ ନାହିଁ। ଏହାର ତାତ୍ତ୍ୱିକତାକୁ ଉପଲବ୍ଧି କରି ଓଡ଼ିଶାର ଜନମାନସ ପ୍ରକୃତି ମାକୁ ଦୀର୍ଘ 3 ଦିନ ବ୍ୟାପୀ ପୂଜାର୍ଚ୍ଚନା କରିଥାଏ। ବୈଦିକ ଯୁଗରୁ ମୁନି ଋଷିଗଣ ଗଢ଼ି ତୋଳିଥିବା ଏହି ପାରମ୍ପରିକ ଧର୍ମ ଅନୁଷ୍ଠାନକୁ ଆଜି ମଧ୍ୟ ଉତ୍କଳୀୟମାନେ ସର୍ବଜ୍ଞ ଅନୁସରଣ କରି ଆସୁଛନ୍ତି। ସର୍ବସହା ପୃଥିବୀ ମାକୁ ଆକଣ୍ଠ ଚିତ୍ତରେ ଆତ୍ମୀୟତା ଭାବ ରଖି ସମନ୍ୱିତ କରନ୍ତି। 3 ଦିନ ମାଟି ମାର ଦିନ ଭାବି କୃଷି କର୍ମରୁ ବିରତ ରୁହନ୍ତି କୃଷକ ଭାଇମାନେ। ସେମାନେ ହୃଦୟଙ୍ଗମ କରନ୍ତି ଧରଣୀ ମାତାର କର୍ତ୍ତବ୍ୟବୋଧ, ଯେଉଁଥିପାଇଁ ସୃଷ୍ଟିର ପ୍ରାରମ୍ଭରୁ ସେ ଧାରଣ କରିଆସୁଛି ନଦୀ, ସମୁଦ୍ର, ସରୋବର, ପାହାଡ଼, ପର୍ବତ, ଜୀବଜନ୍ତୁ, ଗଛଲତା, ଯାହା ପ୍ରଭାବରେ ମାନବ ସନ୍ତାନଗଣ ଧାରଣ କରିବେ ନିରୋଗ କାୟା, ହେବେ ଦୀର୍ଘାୟୁ, ଅସରନ୍ତି ସୁଖ ସ୍ୱାଚ୍ଛନ୍ଦ୍ୟରେ ଅବିବାହିତ ହେବ ମାଟି ଲଗ୍ନା ସନ୍ତାନଗଣଙ୍କର ଜୀବନ କୁସୁମ। ଏହି ଗଣପର୍ବ ରଜକୁ କୃଷକର ପର୍ବ ବୋଲି ବିବେଚନା କରାଯାଏ। 3 ଦିନ ପାଇଁ ଯଥା ପହିଲି ରଜ, ମଝି ରଜ ବା ରଜ ସଂକ୍ରାନ୍ତି ଏବଂ ଶେଷ ରଜ ବା ଭୂଇଁ ଦହନରେ କୃଷକମାନଙ୍କୁ କ୍ଷେତବାଡ଼ି କରିବାକୁ ବାରଣ କରାଯାଏ। ବସୁମତୀ ସ୍ନାନ ପରେ ଭୂମିକୁ ବା ମାଟି ମାକୁ ଦହନ କରିବାର ପରମ୍ପରା ଆମ ଲୋକ ସଂସ୍କୃତିରେ ରହିଆସିଛି। 3 ଦିନର ବିରାମ ମଧ୍ୟରେ ସେମାନେ ସମୟ ଅତିବାହିତ କରିବା ପାଇଁ ଖେଳକୁଦ, ମୌଜ ମଜଲିସର ଆଶ୍ରୟ ଲୋଡ଼ିଥାନ୍ତି। କେବଳ କୃଷି ଭାଇ ଭଉଣୀମାନେ ଯେ ନିଆରା ରଜ ପର୍ବକୁ ଉପଭୋଗ କରିଥାନ୍ତି ତାହା ନୁହେଁ, ସମଗ୍ର ଓଡ଼ିଶାବାସୀ ଏହି ସ୍ୱତନ୍ତ୍ର ତଥା ନିଆରା ମନୋରଞ୍ଜନ ଧର୍ମୀ ଗଣପର୍ବକୁ ଅସ୍ତିତ୍ୱକୁ ମନଭରି ଉପଲବ୍ଧ କରିଥାନ୍ତି। ଖାସ କରି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ନେବାର ସୁଯୋଗ ଦିଏ ରଜ ପର୍ବ। ପହିଲି ରଜଠାରୁ ଆରମ୍ଭ କରି ବସୁମତୀ ଗାଧୁଆ ପର୍ଯ୍ୟନ୍ତ ଝିଅ ବୋହୂମାନେ ନୂତନ ବସ୍ତ୍ର ତଥା ପାଦରେ ଚପଲ ପରିଧାନ କରି ଚଲାବୁଲା କରନ୍ତି। ଖାଲି ପାଦରେ ଚାଲିବା ବା ଘରୋଇ କାର୍ଯ୍ୟ କରିବା ସେମାନଙ୍କ ପାଇଁ ବିଧିବଦ୍ଧ ଭାବରେ ନିଷେଧ ଥାଏ। କୁମାରୀ କନ୍ୟାମାନେ ପାଦରେ ଅଳତା, ମଥାରେ ବିନ୍ଦି, ହାତରେ ରଙ୍ଗ ବେରଙ୍ଗର ଚୁଡ଼ି ତଥା ବିଭିନ୍ନ ରତ୍ନ ଅଳଙ୍କାର ପିନ୍ଧି ନିଜକୁ ସଜେଇ କରି ରଖିଥାନ୍ତି। ତତ୍ସହିତ ରଜ ପର୍ବର ପ୍ରକୃତି ଆଧାର ରଜଦୋଳି ବା ରଜ ଗୀତରେ ଯେତେବେଳେ ସେମାନେ ମତୁଆଲ ହୋଇ ଉଠନ୍ତି, ସେତେବେଳେ ସେମାନେ ଅଫୁରନ୍ତ ଉଲ୍ଲାସରେ ଗାଇ ଉଠନ୍ତି ରଜଦୋଳି ଗୀତ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ସେମାନେ ଦୋଳି ଖେଳରୁ ହିଁ ପାଇଥାନ୍ତି ଜୀବନର ପ୍ରକୃତ ଆନନ୍ଦ।
ସୁତରାଂ ଦୋଳି ହିଁ ପ୍ରତ୍ୟେକ ନାରୀର ସୁଖ, ସ୍ୱାଚ୍ଛନ୍ଦ୍ୟ ଏବଂ ଅଳସ ଜୀବନ ଜୀଇବାର କଳା ଶିଖାଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମହାନ ଗଣପର୍ବର ତାତ୍ତ୍ୱିକତାକୁ ଯଦି ଆମେ ଗୁରୁତର ସହ ପର୍ଯ୍ୟାଲୋଚନା କରିବା, ତାହେଲେ ଆମକୁ ଧର୍ମଶାସ୍ତ୍ରର ସାହାରା ନେବାକୁ ପଡ଼ିବ। ଏହା କହିବାର ତାତ୍ପର୍ଯ୍ୟ ହେଲା, ଶାସ୍ତ୍ରରେ ରଜ ପର୍ବର ବିଶେଷତ୍ୱକୁ ନେଇ କଥିତ ରହିଛି, ବୃଷାନ୍ତେ ମିଥୁନ ସାତନ୍ତର୍ବିଧି ଦିନତ୍ରୟ ରଜସ୍ୱଳା ସାତ ପୃଥିବୀ କୃଷି କର୍ମ ଗ୍ରହଣୀତା। ଅର୍ଥାତ୍ ମାଟି ମା ପୃଥିବୀ ସାଧାରଣ ନାରୀ ପରି ଋତୁମତୀ ହୋଇଥାଏ। ଠିକ୍ ଗ୍ରୀଷ୍ମ ଏବଂ ବର୍ଷାର ସନ୍ଧି କାଳରେ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତିର ପୂର୍ବଦିନ ଏବଂ ପରଦିନ, ଏହି 3 ଦିନ ପୃଥିବୀ ମା ରଜସ୍ୱଳା ହୋଇଥାଏ ବୋଲି ଶାସ୍ତ୍ର ପ୍ରମାଣ ଅଛି। ଧାର୍ମିକ ଦୃଷ୍ଟିକୋଣରୁ ଦେଖିଲେ ଆମେ ହିନ୍ଦୁ ଧର୍ମରେ ସ୍ତ୍ରୀ ଲୋକମାନେ ଋତୁମତୀ ହେଲେ 3 ଦିନ ବ୍ୟାପୀ ରତି ସମ୍ଭୋଗରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଏ। ଠିକ୍ ସେହିପରି ରଜସ୍ୱଳା ମାଟି ମାକୁ ରଜ 3 ଦିନ ଖନନ, କର୍ଷଣ ଆଦି କାର୍ଯ୍ୟ କରିବାକୁ ନିଷିଦ୍ଧ କରାଯାଇଛି। ଧର୍ମଶାସ୍ତ୍ର ଅନୁସାରେ ରଜ 3 ଦିନ ଧରଣୀ ମାକୁ କଷ୍ଟ ଦେଲା ଭଳି କାର୍ଯ୍ୟ ବିବର୍ଜିତ ଅଟେ। ତେଣୁ ବୈଦିକ ଯୁଗରୁ ପୃଥିବୀ ମାକୁ ସମ୍ମାନ ଜଣାଇବା ପାଇଁ ରଜ ପର୍ବ ଆନୁଷ୍ଠାନିକ ଭାବରେ ପାଳିତ ହୋଇଆସୁଛି କହିଲେ ଉଚିତ ମନେ ହେବ। ଉତ୍କଳୀୟ ସଂସ୍କୃତିରେ ଏହି ମହାନ ପାରମ୍ପରିକ ଗଣପର୍ବର ତିନୋଟି ପ୍ରମୁଖ ଆକର୍ଷଣ ହେଲା ପୋଡ଼ପିଠା, ରଜପାନ ଏବଂ ରଜଦୋଳି। ପୋଡ଼ପିଠା ବା ରଜ ପୋଡ଼ପିଠାର ସ୍ୱାଦ ତୃପ୍ତିକର। ପ୍ରାଚୀନତା ଦୃଷ୍ଟିକୋଣରୁ ଦେଖିଲେ ଏହି ପିଠା ବେଶ ପ୍ରାଚୀନ ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ପିଠା। ପୌଷ୍ଟିକତାରେ ଭରପୁର ଏବଂ ଅତ୍ୟନ୍ତ ରୁଚିକର। ପାନ ଉତ୍କଳୀୟମାନଙ୍କର ମୁଖ ବିନ୍ୟାସର ଶ୍ରେଷ୍ଠ ସମ୍ପଦ, ଯେ ଉତ୍କଳ ସଂସ୍କୃତିରେ ଭାବ ଆଦାନ ପ୍ରଦାନ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ ଏବଂ ଓଡ଼ିଶାର ସାଂସ୍କୃତିକ ବିଭବ ରଜ ପର୍ବର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ। ସୁଗନ୍ଧିତ ପାନର ମହିମା ଅତୁଳନୀୟ। ଇଏ ମୁଖ ଶୁଦ୍ଧି କରିବାର ଏକ ଅନବଦ୍ୟ ମାଧ୍ୟମ। ଝିଅ ବୋହୂମାନେ ପାଟିରେ ପାନ ଖିଲ ଜାକି ଦୋଳି ଖେଳିବାର ଦୃଶ୍ୟ ବେଶ ନିଆରା। ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଉତ୍କଳୀୟମାନଙ୍କର ପାନ ଆଦାନ ପ୍ରଦାନ ପରିବେଶକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ କରିଥାଏ। କୁମାରୀ କନ୍ୟାଙ୍କର ଦୋଳି ଖେଳ ତାଳେ ତାଳେ ପୁରୁଷମାନଙ୍କର କବାଡି ଖେଳରୁ ଡୁଡୁ ନାଦରେ ପ୍ରକମ୍ପିତ ହୋଇଉଠେ ରଜସ୍ୱଳା ଧରଣୀମାତା। ଏହି 3 ଦିନର ମେଳି ସମସ୍ତଙ୍କୁ ଅଫୁରନ୍ତ ଉଲ୍ଲାସ ପ୍ରଦାନ କରିଥାଏ। ଜୀବନର ପ୍ରକୃତ ଆନନ୍ଦ କଣ ହୃଦୟଙ୍ଗମ କରିଥାନ୍ତି ନିରୀହ ଜନସାଧାରଣ। ଆନନ୍ଦ ଉଲ୍ଲାସ ତଥା ଅସରନ୍ତି ଉତ୍ସତର ପର୍ଯ୍ୟାୟବାଚୀ ମହୋତ୍ସବ ରଜପର୍ବ ହେଉଛି ଉଭୟ ନାରୀ ଏବଂ ପୁରୁଷର ଶକ୍ତି, ସାମର୍ଥ୍ୟ ତଥା ସଂଯମର ସାନ୍ଧ୍ୟ ଦିବସ, ଯେଉଁ ପର୍ବର ମାଧୁର୍ଯ୍ୟରେ ଉତ୍କଳୀୟମାନଙ୍କର ହୃଦୟ ଆନ୍ଦୋଳିତ ହୋଇଉଠେ ଏବଂ ରଜଦୋଳି ଗୀତର ମଧୁ ମୂର୍ଚ୍ଛନାରେ ଗ୍ରାମ୍ୟ ତଥା ସହରର ପରିବେଶ ପ୍ରକମ୍ପିତ ହୁଏ। ପବିତ୍ର ଜ୍ୟେଷ୍ଠ ମାସର ଆଗମନରେ ଯାହାର ସବୁଜ ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କର ପ୍ରାଣରେ ସ୍ପନ୍ଦନ ସୃଷ୍ଟି କରେ। ଓଡ଼ିଶାର ଏହି ମହାନ ନିଜସ୍ୱ ପର୍ବ ରଜର ମହାନତା ହେଉଛି ନାରୀ ଜାତିକୁ ସମ୍ମାନ ଜଣାଇବା, ସେମାନଙ୍କର ଗୁଣଗରିମାର ଜୟଗାନ କରିବା, ମାତୃତୁଲ୍ୟ ଧରଣୀର ଉପାସନା କରିବା। ସୁତରାଂ ଉତ୍କଳର ମହାନ ସଂସ୍କୃତିର ସ୍ମାରକ ଗଣପର୍ବ ରଜର ଉତ୍କର୍ଷ ପ୍ରତି ଆମ୍ଭେମାନେ ଯତ୍ନଶୀଳ ହେବା ଅତ୍ୟନ୍ତ ବିଧେୟ। ଏହି ଅପୂର୍ବ ତଥା ଅନ୍ୟାନ୍ୟ ପର୍ବକୁ ବିଶ୍ୱମୁଖୀ କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ପ୍ରୟାସ କରିବା ଉଚିତ, କାରଣ ଆଧ୍ୟାତ୍ମିକତା ଏବଂ ସାଂସ୍କୃତିକ ଭାବଧାରା ପରିପୂର୍ଣ୍ଣ ଏହି ରଜ ପର୍ବରେ ଫୁଟି ଉଠେ ଉତ୍କଳର ମାଟିରେ ନିଚ୍ଛକ ପ୍ରତିଛବି, ଯାହା ବିଶ୍ୱ ଦୃଷ୍ଟି ଆକର୍ଷଣ ଯୋଗ୍ୟ ପାରମ୍ପରିକ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତଏବ ମହାନ ରଜ ପର୍ବ ହେଉଛି ଭୂମା ଏବଂ ଭୂମିର ମହାମିଳନ ତଥା ପ୍ରକୃତି ଏବଂ ପୁରୁଷର ସଂଯମତା ରକ୍ଷାର ପ୍ରତୀକାତ୍ମକ ଉତ୍ସବ। Bureau report, Odisha mobile TV.